ବନ୍ଧା ତୁ, ତୋ ସ୍ନେହେ ବନ୍ଧା ମୁଁ, ମୋ ସ୍ନେହେ ବନ୍ଧା ତୁ। ରୁ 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 ରୁ।
ଆବେ ଖାଇଯା, ପେଟ ପୁରେଇ ଖାଇଯା। ଆରେ ପିଲାଟାକୁ ଭୀଷଣ ଜ୍ୱର, ଦେହରେ ତାତିଟା ଖଇ ଫୁଟୁଛି, ଆଖିକୁ ମୋର ନିଦ ନାହିଁ। ଏ ସମୟରେ ତୋ ପେଟକୁ ଦାନା ଯାଉଛି କେମିତି? ଓ ବୁଝିଗଲି, ଗଲା ଦିନର ମଲା ସ୍ମୃତିକୁ ମନେ ପକେଇ ତୁ ମୋ ଉପରେ ପ୍ରତିଶୋଧ ନଉଛୁ ନା ମୋ ମା ପଣିଆକୁ ଧିକ୍କାର କରୁଛୁ?
ଏ ମା, ଏମିତି କ'ଣ କହୁଛୁ ମା?
ଠିକ କହୁଛି ମୁଁ। ସେଦିନ କୁଆଁରୀ ଜୀବନର ଗୋଟିଏ ଭୁଲ, ମୁଁ କଣ୍ଟ୍ରାକ୍ଟର ବାବୁକୁ ଭଲ ପାଇ ବସିଲି, ଆଉ ସେଇ ଭଲ ପାଇବାର ସନ୍ତକ ହଉଛୁ ତୁ। ଲୋକ ନିନ୍ଦା ଦୁଃଖର ପାହାଡ଼ ମୋ ମୁଣ୍ଡ ଉପରେ ଏମିତି ଲଦି ହେଇ ପଡ଼ିଲା ଯେ ପରିଣତ ବୟସରେ ବାହା ହେବା ପାଇଁ ମୁଁ ବାଧ୍ୟ ହେଲି। ଯୋଉ ବୟସରେ ସୂରୁଜମୁଖୀ ଫୁଲଟା ପଶ୍ଚିମ ଦିଗକୁ ବୁଲିଯିବା କଥା, ସେଇ ବୟସରେ ମୁଁ ଆଶାର କିରଣକୁ ଅପେକ୍ଷା କରି ବସିଲି। ଏ ଜଗନକୁ ମୁଁ ଜନ୍ମ ଦେଲି, ହେଲେ ଦୈବର ଖେଳ ଦେଖ, ଟ୍ରକ୍ ଆକ୍ସିଡେଣ୍ଟରେ ଇଏ ବି ଚାଲିଗଲେ। ମୋ ଜୀବନ ଶ୍ରାବଣଟା ଖାଲି ଦୁଃଖ ଆଉ ଦୁଃଖ, 6 ଗୁଣ ଦୁଃଖ।
ଏ ମା, ମୋ କଥା ଥରେ ଶୁଣୁ, ମତେ ଥରେ ବୁଝିବାକୁ ଚେଷ୍ଟା କର।
ଆରେ ଔଷଧ ଟିକେ ନେଇଆ, ପାରୁଛୁ ତ ମୋ କଲା କର୍ମ ପାଇଁ ତୁ ମତେ ଅଭିଶାପ ଦେ, ତା ନହେଲେ ଆମ ମା ପୁଅଙ୍କ ତଣ୍ଟି ଚିପି ତୁ ମାରିଦେ, ମାରିଦେ ତୁ।
ଏ ମା, ମୁଁ ପରଶୁରାମ ନୁହେଁ ଲୋ ମା, ମୁଁ ଶିବା। ମୁଁ ସେଇ ଶିବା ଯିଏ ସମସ୍ତଙ୍କୁ ସବୁ ଦେଇ ନିଜେ ଆନନ୍ଦ ପାଏ। ମୁଁ ସେଇ ଶିବା ମା ଯିଏ ଦେବତାମାନଙ୍କୁ ଅମୃତ ଦେଇ ନିଜେ ବିଷ ପାନ କରେ। ମୁଁ ସେଇ ଶିବା ମା ଯିଏ ନିଜ ମାଆକୁ ଟିକେ ସୁଖରେ ରଖିବା ପାଇଁ, ନିଜ ସାନ ଭାଇ ମୁହଁରେ ଟିକେ ହସ ଦେଖିବା ପାଇଁ ଅନେଇ ବସିଛି।
ଆରେ ଶିବା, ତୁ ଯଦି ଆମ ସୁଖ ଦେଖିବାକୁ ଚାହୁଁଛୁ ତାହେଲେ ଯା, ତୋ ସାନ ଭାଇ ପାଇଁ ଟିକେ ଔଷଧ ନେଇ ଆ।
କୋଉଠୁ ଆଣିବି? 7 ଦିନ ହେଲା ଝଡ଼ି ବର୍ଷାଟା ଲାଗି ରହିଛି। ରିକ୍ସାଟା ବାହାରକୁ ନେଇ ଯାଇଥିଲି, ଏ ଝଡ଼ି ବର୍ଷାରେ ଖୋଲା ରିକ୍ସାରେ କେହି ବସିଲେନି ଲୋ ମା। ଯାହା ମୁହଁକୁ ଚାହିଁଲି ସେ ଅଟୋରେ ବସି ଚାଲି ଯାଉଛି। ଏ ମା, ଭୋକର ଜଳା ସହି ନପାରି ପାଖ ମନ୍ଦିରରୁ ଦିଟା ପ୍ରସାଦ ମାଗି ଆଣିଥିଲି। ମତେ ଖାଇବାକୁ ଦେ ମା, ମତେ ଖାଇବାକୁ ଦେ।
ଖାଉନୁ, ଖାଇଯା, ପେଟ ପୁରେଇ ଖାଇଯା। ଆଉ ଯଦି ପେଟ ନ ପୁରୁଛି ତାହେଲେ ଆମ ମା ପୁଅଙ୍କ ହାଡ଼ ମାଂସକୁ ଚୋବେଇ ଚୋବେଇ ଖାଇଯା। ତୋର ବି ପେଟ ପୁରିଯିବ, ମୋର ବି ସଂସାର ଜଞ୍ଜାଳରୁ ମୁକ୍ତି ମିଳିଯିବ।
ଏ ମା, ତୁ ଏ ଶିବାର ତୃତୀୟ ନୟନ ଖୋଲିଦେଲୁ ମା। ଏ ଶିବା ଦରକାର ପଡ଼ିଲେ ତା ସାନ ଭାଇ ପାଇଁ ହାତରେ ତ୍ରିଶୂଳ ଧରି ଡମ୍ବୁରର ଡମ୍ ଡମ୍ ନାଦରେ ଏ ଶିବା ତାଣ୍ଡବ ରଚିବ ଲୋ ମା। ଏ ଶିବା ତାଣ୍ଡବ ରଚିବ, ତାଣ୍ଡବ।
ହେ ଭଗବାନ, ମୁଁ ଜାଣିଶୁଣି ପିଲାଟାକୁ କେତେ କଥା କହିଲି। ସେ ଯେ ମୋତେ କେତେ ଭଲ ପାଏ ଏକଥା କେହି ନ ଜାଣିଲେ ବି ମୁଁ ବେଶ ଭଲ ଭାବରେ ଜାଣିଛି। କିନ୍ତୁ ପିଲାଟା ଯଦି ରାଗରେ କିଛି କରିବସେ?
ଜ୍ୟୋତି ବାବୁ, ଜ୍ୟୋତି ବାବୁ, ମୋ କଥା ଟିକେ ଶୁଣନ୍ତୁ। ଜ୍ୟୋତି ବାବୁ, ଜ୍ୟୋତି ବାବୁ, ଜ୍ୟୋତି ବାବୁ, ମୋ କଥା ଟିକେ ଶୁଣନ୍ତୁ। ଜ୍ୟୋତି ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣଙ୍କ ଗୋଡ଼ ତଳେ ପଡ଼ୁଛି, ମୋ କଥା ଟିକେ ଶୁଣନ୍ତୁ।
ଶୁଣୁ ଶିବା, ବିନା ପଇସାରେ ଜ୍ୟୋତି ବାବୁ କାହାକୁ ମେଡିସିନ ଦିଏନି।
ଆପଣ ମେଡିସିନ ନଦେଲେ ମୋ ସାନ ଭାଇଟା ମରିଯିବ ଜ୍ୟୋତି ବାବୁ, ମରିଯିବ।
ଆରେ ମରିଯାଉ ତୋ ସାନ ଭାଇ। ଏମିତି ମେଡିସିନ ପାଇଁ ବହୁତ ପିଲା ମରିଯାଉଛନ୍ତି, ନହେଲେ ତୋ ସାନ ଭାଇଟା ମରିଯିବ। କଣ ହେଇଗଲା ସେଇଠୁ? ଶୁଣୁ ଶିବା, ତୁ ଗୋଟେ ପରଶୁରାମ ପାଲଟି ଯା ଶିବା, ତୁ ଗୋଟେ ପରଶୁରାମ ପାଲଟି ଯା। ତୋ ମା ଗୋଟେ ବ୍ୟଭିଚାରିଣୀ, ତୋ ମା ଗୋଟେ ଚରିତ୍ରହୀନା, ତୁ ତାକୁ ମାରିଦେ ଶିବା।
ଏ ଜ୍ୟୋତି ବାବୁ, ତୁ ଶିବାର ତୃତୀୟ ନୟନ ଖୋଲିଦେଲୁ। ଏ ଶିବା ଏଇଠି ଏବେ ହାତରେ ତ୍ରିଶୂଳ ଧରି ଡମ୍ବୁରର ଡମ୍ ଡମ୍ ନାଦରେ ତୋ ଶରୀର ଉପରେ ତାଣ୍ଡବ ରଚିବ।
ନାଇଁ ଶିବା।
ତାଣ୍ଡବ ରଚିବ ରେ ଜ୍ୟୋତି ବାବୁ।
ନାଇଁ ଶିବା।
ଏ ଶିବା ତାଣ୍ଡବ ରଚିବ, ତାଣ୍ଡବ।
ଶିବା।
ନମଃ ଶିବାୟ, ଓଁ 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 ନମଃ ଶିବାୟ।